କୃଷକ କରିଛି ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରହିବ ଏହି ବନ୍ଦ। ବନ୍ଦକୁ ସଫଳ କରିବାକୁ ଦେଶବାସୀଙ୍କୁ କୃଷକ ନେତାମାନଙ୍କ ଆହ୍ୱାନ। ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରି କଟକ ଜିଲ୍ଲା ନରସିଂହପୁରରେ ଭାରତ ବନ୍ଦ ଡାକରା ଦେଇଛି ନରସିଂହପୁର ସଂଯୁକ୍ତ କିଷାନ ମୋର୍ଚ୍ଚା। ସରକାର ବିଗତ 4 ମାସ ହେବ ଏନେଇ କିଛି ବିଚାର କରୁଥିବା ଭଳି ମନେ ହେଉନାହିଁ। ତେଣୁ ଆମେ ଭାରତ ବନ୍ଦର ଡାକରା ଦେଇଛୁ। ସରକାରଙ୍କ କଳା କୃଷି ଆଇନକୁ ବିରୋଧ କରୁଛୁ। ସକାଳୁ ସକାଳୁ ନରସିଂହପୁର ସଂଯୁକ୍ତ କିଷାନ ମୋର୍ଚ୍ଚା, ନରସିଂହପୁର ଯୁବ ସଂଗଠନ କର୍ମକର୍ତ୍ତାମାନେ କଟକ ନରସିଂହପୁର SH 65 number ମୁଖ୍ୟ ରାସ୍ତାକୁ ପଞ୍ଚମୁଖୀ ଛକଠାରେ ଅବରୋଧ କରି ଗାଡ଼ି ମଟର ଚଳାଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ରହିଛି। ହେଲେ ଏତେ ସବୁ ଆନ୍ଦୋଳନ ପରେ ମଧ୍ୟ ସରକାର ଏହି କୃଷକ ବିରୋଧ କଳା ଆଇନକୁ ରଦ୍ଦ କରୁନାହାନ୍ତି। ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି କୃଷି ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି କୃଷକ ସଂଗଠନର କର୍ମକର୍ତ୍ତା କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ କୌଣସି ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜ୍ଞାନରଞ୍ଜନ ନାୟକ। ଆମେ ଏଠି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ ହିସାବରେ ନରସିଂହପୁରରେ ଯେଉଁ ସଂଗଠନ, ଚାଷୀ ସଂଗଠନ ରହିଛି, ଏ ସବୁବେଳେ ସଂଯୁକ୍ତ ମୋର୍ଚ୍ଚାର ଆହ୍ୱାନରେ ସମସ୍ତ କାର୍ଯ୍ୟକ୍ରମକୁ ସମର୍ଥନ କରିଆସିଛି ଏବଂ ଏଇଟା ଗୋଟେ ଆବଶ୍ୟକୀୟ ପଦକ୍ଷେପ ସାରା ଭାରତବର୍ଷରେ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ବା ସାଧାରଣ ଜନତାର ସ୍ୱାର୍ଥ ଦୃଷ୍ଟିରୁ ଏ ପଦକ୍ଷେପ ନିଆଯାଇଛି। ଏ ଏକ ଆବଶ୍ୟକୀୟ ପଦକ୍ଷେପ ଏବଂ ଆଗାମୀ ଦିନରେ ବଡ଼ ଧରଣର ଏ ପଦକ୍ଷେପ ନିଆଯିବ। ଅଞ୍ଚଳର ନରସିଂହପୁର ଯୁବ ସଂଗଠନ ସମର୍ଥନ କରିଛି, ଏଠାକାର ଛାତ୍ର ସଂଗଠନମାନେ ସମର୍ଥନ କରିଛନ୍ତି, ବୁଦ୍ଧିଜୀବୀମାନେ ସମର୍ଥନ କରିଛନ୍ତି, ଏଠାକାର ମୁକ୍ତି ସଂଗଠନ ଏବଂ ବିଭିନ୍ନ ବ୍ୟବସାୟିକ ସଂଗଠନ, ଏମିତି ବି କି ସାମ୍ବାଦିକ ଭାଇମାନଙ୍କର ମଧ୍ୟ ସବୁବେଳେ ସହଯୋଗ ରହିଆସିଛି। ନବନିର୍ମାଣ କୃଷକ ସଂଗଠନର ସାଥୀମାନେ ଏ କାର୍ଯ୍ୟକ୍ରମରେ ରହିଛନ୍ତି। ଆମେ ତ ବିଭିନ୍ନ ସମୟରେ ଏଇ କଥାକୁ ନେଇକି ପ୍ରଚାର ପ୍ରସାର କରିଆସୁଛୁ, ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଯେ ସରକାର ସମ୍ପୂର୍ଣ୍ଣ ଭାବେ କର୍ପୋରେଟର ହାଉସ୍ର ପୁଞ୍ଜିପତିର କବ୍ଜା ଭିତରେ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ପାଇଁ ଏ ବିଲ୍କୁ ଆଣିଛନ୍ତି, ଯେଉଁ ବିଲ୍ ପାଇଁ ସେମାନେ ନିର୍ଲଜ ଭଳି ବିଭିନ୍ନ ସଭା ସମିତି ମଧ୍ୟ କରିଛନ୍ତି, ଯାହାକୁ ଆମେ ପ୍ରତିବାଦ କରୁଛୁ। ସରକାର ଯେଉଁ ମିଛ ପ୍ରଚାର କରୁଛନ୍ତି ଯେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଏ ବିଲ୍ କରାଯାଇଛି, ସେ କଥା ଆମେ ଖୋଲମ ଖୋଲା ସରକାରକୁ ପଚାରୁଛୁ ଯେ ଚାଷୀ ସଂଗଠନର କେଉଁ ସଂଗଠନର ଆଲୋଚନା ତୁମେ କଥା କଲ? ଯଦି ତୁମେ ଏ କଥା କହିଛ, ତାହେଲେ ଚାଷୀମାନଙ୍କ ସହିତ ଖୋଲା ମଞ୍ଚକୁ ଆସିକି ଆଲୋଚନା କାହିଁକି କରୁନାହଁ ଯେ ତୁମ ସ୍ୱାର୍ଥ ପାଇଁ ଏଇଟା ହେଇଛି ବୋଲି? ତେଣୁ ଏଥିରୁ ସାଧାରଣ ଲୋକଟି ବି ଅନୁଭବ କରିପାରିବ ଯେ ପ୍ରକୃତରେ ଏ ଚାଷୀ ସ୍ୱାର୍ଥରେ ହେଇଛି ନା ଇଏ ଚାଷୀ କ୍ଷେତ୍ରକୁ ନିଜର ବ୍ୟବସାୟ କବ୍ଜାକୁ ନେବା ପାଇଁ ଆଦାନୀ ଅମ୍ବାନୀ ସ୍ୱାର୍ଥରେ ଏଇ କଥା କରାଯାଇଛି। ଯେ ପର୍ଯ୍ୟନ୍ତ ଏ ବିଲ୍ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ ଏବଂ ଏହାର ଠିକଣା ଜବାବ ଆଗାମୀ ଦିନରେ ପୁଣି ଦିଆଯିବ।
ନରସିଂହପୁରରୁ ବିନୋଦନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।